ତୁଳସୀ କୁସୁମ। ମୁଖିଆ ବସ୍ତୁ କେହି ତୁଳସୀ କୁସୁମ। ଆପଣମାନେ କହିବେ, ତୁଳସୀ କେହି ଚୋରି କରନ୍ତି? ରାବଣ କହୁଛି, ହେ ସୈନ୍ୟଗଣ, ଯୋଉ ତୁଳସୀ ଶାସ୍ତ୍ରବିତ୍ ମାନେ କହନ୍ତି, ପ୍ରଭାତରେ ଯୋଉ ତୁଳସୀ ଦାସ୍ୟରେ ପୁଣ୍ୟ ଲଭତି, ସକଳ ପୁଣ୍ୟ କୁଆଡ଼େ ଅଜାଡ଼ି ହୋଇପଡ଼େ, ପରସେନ ସର୍ବ ପାପ ବିମୁଚ୍ୟତେ, ଯାହାକୁ ଯୋଉ ତୁଳସୀ କି ଛୁଇଁଦେଲେ ସବୁ ପାପ ଗୁଡାକ ଦୂରେଇ ଯାଏ, ସେ ତୁଳସୀ ମୁଁ ଚୋରି କରିବି? ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ। ଆଣିଅଛି ତାଙ୍କୁ ଧରି ଗୋ ରାମ। ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ, ମୋକ୍ଷ ପ୍ରଦାୟିନୀ ଜନକ ନନ୍ଦିନୀ ବା ସୀତା, ମୁଁ ତାଙ୍କୁ ଆଣିଛି, ଚୋରି କରିନି। ରାମ ପାଖରେ ଅନ୍ୟ କିଛି ଉପାୟ ନଥିଲା, ଚୋରି ଶବ୍ଦଟା ଲଗେଇ କହିଲା, ରାବଣ ମୋ ପାଖରେ ମୋ ସୀତାକୁ ଚୋରି କରିଛି। ଆପଣ କେହି ପ୍ରଶ୍ନ କରିପାରିବେ କାହିଁକି ଚୋରି କଲା? ନାଇଁ। କପି ମାନଙ୍କୁ କହୁଛି, ଆପଣ ଦିନେ ପଚାରିଥିଲେ କି ସୀତାକୁ ରାବଣ କାହିଁକି ନେଲା? ଏକତରି ବ୍ୟାପୀ ୱାନ୍ ସାଇଡରେ ତୁମେ ମତଦାନ ପ୍ରଦାନ କରି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲ, ବାଡ଼ି ଠେଙ୍ଗା ଧରିଲ। ତୁମେ ଶୁଣ, ମୁଁ କାହିଁକି ସୀତାଙ୍କୁ ଆଣିଛି। There are so many causes. ଏଥିପାଇଁ ବହୁ ଗୁଡ଼ାଏ କାରଣ ଅଛି। ମୁଁ ଗୋଟାଏ ଦିଟା କାରଣ ଆପଣଙ୍କୁ ଦର୍ଶେଇବି, ଯେତିକି ସମ୍ଭବ ମୁଁ ସୀତାକୁ ମୁଁ କାହିଁକି ଆଣିଥିଲି। ଆରେ ହେ, ତୁମେ ଆଜି ଜାଣିଲ। ରାବଣ କହୁଛି, ହେ କପି ସୈନ୍ୟଗଣ, ହେ ନଳ ନୀଳ ଜାମ୍ବବ, ତୁମେ ବହୁ ପରୀକ୍ଷା ନିରୀକ୍ଷା କରି ଆଜି ଜାଣିଲ ରାମ ଭଗବାନ, ସୀତା ହଉଛି ଲକ୍ଷ୍ମୀ। ତୁମର ବହୁ ଦିନ ପୂର୍ବରୁ ଏ ରାବଣ, ଏ ଦଶାନନ ଜାଣିଛି ମହାନାଟକ ପ୍ରମାଣ। କହିଲା, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ଶ୍ରୀ ମଧୁସୂଦନ, ଜାନାମି ରାମ ଚରଣେ ବଦ୍ଧ, ତଥାପି ସୀତା ନ। ବହୁ ଦିନ ଆଗରୁ ମୁଁ ଜାଣିଛି, ଜାନାମି ସୀତା ଜନକ ପ୍ରସୂତା। ମୁଁ ବହୁ ଦିନର ଆଗରୁ ଜାଣିଛି ସୀତା କିଏ, ରାମ କିଏ। କେଉଁ ଦିନ ଯୋଉ ସୀତାକୁ ମୁଁ ନେଇ ଆସିଛି, ସେଇ ସୀତାର ଯେତେବେଳେ ବୟସ ହେଇଥିଲା ମାତ୍ର 8 ବର୍ଷ। ଗୌରୀ ଗୌରୀ ଅଷ୍ଟକ ମା ଭଉଣୀ ମାନେ, ଆପଣମାନେ ଗୋଟେ କଥା ମୁଁ କହିବି, 8 ବର୍ଷର ଯେତେବେଳେ ଝିଅ ହୁଏ, ମା ମାନଙ୍କର ହେ ମୋର ଗୁରୁ ଜ୍ଞାନୀ ଭୂଷଣ ପଣ୍ଡିତ ସମାଜ, ଯେ ଆମେ ମାନେ ହଉଛନ୍ତି ନର, ମା ମାନେ ହଉଛନ୍ତି ନାରୀ। ଏଇ ହେଲା କଥା। ତେଣୁ ଆମ ମାନଙ୍କର ନର କାହିଁକି ନା ଆମର ନଅଟା ଦର, ତାଙ୍କର ନଅଟା ଦର, ପଶୁମାନଙ୍କର ବି ନଅଟା ଦର, ଦୁନିଆ କଥା ଅଛି, ସେ ସବୁକୁ ମୁଁ ଯାଉନି ମା। କିନ୍ତୁ ଆମର ଜନ୍ମ ହେଲା ବେଳେ ଗୋଟିଏ ନାଁ ବାପା ମା ଦେଇଥାନ୍ତି, ସେଇଟା ଗୋଟେ ସାର୍ଟିଫିକେଟରେ ବି ମଧ୍ୟ ଚାଲିଲା। କିନ୍ତୁ ମା ମାନଙ୍କର ହଉଛି ପାଞ୍ଚଟା ହେଲା ବୈଦିକ ନାଁ, ଅବୈଦିକ ନାଁ ହେଲା ନଅଟା। ହେ ସଜ୍ଜନ, ନଅଟା କଣ, ପାଞ୍ଚଟା କଣ? ନା, ଜନ୍ମ ହେଲା ପରେ 21 ଯେତେବେଳେ ହୁଏ, ନାମକରଣୀ ଉତ୍ସବରେ ମାଙ୍କର ନାମକରଣ କରାଯାଏ, କୁଳ ପୁରୋହିତ ଆସି ପୂଜା କରେ, ଗୁରୁ ଗୁରୁଜନ ମାନେ ତାଙ୍କ ନାଁଟାକୁ ଦିଅନ୍ତି। ଇଏ ହେଲା ବେଦର ବୈଦିକ ନାଁ, ଗୋଟିଏ ନାଁ। ତାପରେ ଝିଅ ଯେତେବେଳେ 8 ବର୍ଷର ହେଇଯାଏ, ତାକୁ କୁହନ୍ତି, ପୁଅର କଣ ସେ 8 ବର୍ଷ ହେଲେ କୌଣସି ନାହିଁ, କିନ୍ତୁ ଝିଅ ମାନଙ୍କର 8 ବର୍ଷେ ଭବେତ ଗୌରୀ, 9 ବର୍ଷା ନିଜ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱ। 8 ବର୍ଷ ଯେତେବେଳେ ସୀତା ହେଇଛି ଗୌରୀ ମାଲୋ, ଇଏ ତ ହେଲା ଆପଣମାନଙ୍କର ଇଏ ତିନି।
ବେଳେ ଗୋଟେ ନା ମା ଯେତେବେଳେ ଯାଇକି ଶାଶୁ ଘରେ ପହଞ୍ଚେ, ଏରୁଣ୍ଡି ବନ୍ଧ ଦିଏ, ଚଉଠି ଦିନ ତା ବାପ ମା କିମ୍ବା ଶାଶୁ ଶ୍ୱଶୁର ମାନେ ତାର ଗୋଟିଏ ନାମ ବି ଦିଅନ୍ତି ବେଦୀରେ। ତେଣୁ ଇଏ ହେଲା ପାଞ୍ଚଟା ବୈଦିକ ନାଁ, କିନ୍ତୁ ଅବୈଦିକ ନାଁ ହଉଛି ନ,
ସେ ନଅଟା କଣ ସାରେ?
ଯୋଉଟା କି ପୁଅ ପିଲାଙ୍କର ବା ପୁରୁଷ ମାନଙ୍କର ନାଁ।
ସେ ଜିନିଷ ନାହିଁ, କିନ୍ତୁ ନାରୀଙ୍କର ଅଛି।
ନାରୀଙ୍କର ଅଛି।
ଯଦି ଅଛି ଆଣ।
ନାରୀଙ୍କର ନଅ ନାଁ ହୋଇଥିବାରୁ ତା ନାଁ ହେଲା
ନାରୀ।
ନାରୀ।
ଆଉ ନର କଥା ମତେ କାହିଁ କହିବି, କେତେବେଳେ ସମୟ ହବ। ର ଏ ନାରୀଙ୍କ କଥା ବି ପାରିବିନି।
ନାଇଁ, ନାଇଁ।
ବା ନାରୀଙ୍କର ନାଁ କାହିଁକି ହେଲା ନ? ନାରୀ, ନ ଓରି ନାରୀ।
ନାରୀ।
ନ ମାନେ ନୁହେଁ।
ନୁହେଁ।
ପୁରୁଷ ମାନଙ୍କ ପାଇଁ ନଅ ପ୍ରକାର ଶତ୍ରୁ ନୁହେଁ।
ନାଇଁ।
କିନ୍ତୁ ନ ଓରି ପୁଣି ବୁଝିବାକୁ ଗଲେ ଇଏ ହଉଛି ପୁରୁଷ ମାନଙ୍କ ପାଇଁ ନଅ ପ୍ରକାର ଶତ୍ରୁ। ସବୁ ଖନ୍ତରାସ କରିହବନି।
ନାଇଁ।
ତେବେ ପ୍ରଥମ ମା ଦେବା ଝିଅଟିଏ ବାହାଘର ହେଲା, ଶାଶୁ ଘରେ ଏରୁଣ୍ଡି ବନ୍ଧ ଦେଇଲା।
ତେବେ ଦେଇଲା।
କଣ ତା ନାଁ?
କଣ?
ତା ନାଁ ହେଲା ଘରଣୀ।
ଘରଣୀ।
ଘରକୁ ସୁନ୍ଦର ଦିଶେ।
ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ସ୍ୱାମୀ ସେବା ନ କରିଲେ।
ଘରକୁ ସୁନ୍ଦର ଘର।
ଘରଣୀ।
ଏରୁଣ୍ଡି ବନ୍ଧ ଲେଣି ପଡ଼ିଲେ ହେଲା ଘର।
ଘରଣୀ।
କବିଲା କାହିଁ ଦବିଲା? ର ର ର ର।
କଥା କଣ କମ ଅଛି? ଆଜ୍ଞା।
ଏରୁଣ୍ଡି ବନ୍ଧରେ ତ ଝିଅଟା ବୋହୂ ହେଇଗଲା ପରେ ଶାଶୁ ଘର ଏରୁଣ୍ଡି ବନ୍ଧ ଦିଏ, ତାକୁ କହନ୍ତି
ଘରଣୀ।
ତାକୁ ହୋମ ମିନିଷ୍ଟର ବୋଲି କହୁଛି।
ଆହା।
ଘର ଘର ସାଇଥିବା ପାଇଁ।
ଘରଣୀ। ସାଇଥିବା ପାଇଁ।
ତାପରେ ତାପରେ ମା ମାନେ ଦେଖିଥିବେ, ଆପଣ ମାନେ ସମସ୍ତଙ୍କୁ ମୁଁ କହୁଛି, ଆପଣ ମାନେ ବୁଝୁଥିବେ ଆପଣ କୋଉ ପ୍ରକାରର ନାରୀ, କେତେ ତା ଖଲି ଚଢିଛନ୍ତି।
ପରେ
ଆଉ ବାବୁମାନେ ବିଚାର କରିବେ, ସେମାନେ ତ ବାହାଘର ହେଇଛନ୍ତି ନା, ତାଙ୍କ ଭାଇରା ତାଙ୍କ ବୋହୂ କେତେଟା ଷ୍ଟେପ ଚଢିଛି। ନଅଟା ନାରୀର ନଅଟା ଷ୍ଟେପ ଚଢିଲେ ଯାଇକି ଶେଷ ହବ। ଗୋଟିଏ ଗୋଟିଏ କହିଦଉଛି। ଏକ ହେଲା ଘର, ଦୁଇରେ
ଘରଣୀ।
ଦୁଇରେ
ରମଣୀ।
ରମଣୀ।
ପୁରୁଷକୁ ଚଉଠି ରାତିରେ ରମଣ କ୍ରିୟାରେ ସହଯୋଗ କରୁଥିବାରୁ ତା ନାଁ ହେଲା
ବାସ୍।
ରମଣୀ।
କବି ସୂର୍ଯ୍ୟ ବଳଦେବର ତ ଗୋଟିଏ ଚୌକ।
କୁହନ୍ତୁ।
ରମଣୀ କାହାର ରଖିଲା ମନ ବିମ୍ବା ଧରି।
ଧରିରେ।
ଇଏ କାହାର ରମଣୀ? ରଖିଲା ମନ ମୋ ଧରି।
ଧରି।
ରୁହନ୍ତୁ, ସେଠି ଥାଉ। ଚଉଠି ପରେ ନାରୀର ଆଉ ଗୋଟେ ନାଁ ବଦଳିଗଲା, ସେ ହେଲା ରମ।
ରମଣୀ।
ତାପରେ ତାପରେ ହେଲା ହଉଛି କଣ ନା ସଙ୍ଗିନୀ।
ତାପରେ ଦ୍ୱିତୀୟ। ସଙ୍ଗିନୀ।
ସାଙ୍ଗ ଯେବେ ଥାଏ, ପୁରୁଷର ଯେବେ ସାଙ୍ଗ ଥାଏ, ତାହେଲେ ଶ୍ରେଷ୍ଠ ସାଙ୍ଗ ହଉଛି କି ନା ଭାରିଜା ବା ସ୍ତ୍ରୀ।
ଭାରିଜା।
ସଙ୍ଗିନୀ ରେ ରସ ରଙ୍ଗିନୀ, ମୋ ସଙ୍ଗିନୀ ରେ ମୋ ରସ ରଙ୍ଗିନୀ, ଦୋଷ କ୍ଷମା କର ସଙ୍ଗିନୀ ରେ କବି ସୂର୍ଯ୍ୟ ଦେଖିଲେ।
ହଁ ହଁ।
ହେ ସଜ୍ଜନ, ତିନିରେ ହେଲା ସଙ୍ଗିନୀ।
ସଙ୍ଗିନୀ।
ଚାରିରେ ହେଲା ପ୍ରେୟସୀ।
ପ୍ରେୟସୀ।
ପ୍ରେମ ଡୋରିରେ ସ୍ୱାମୀ, ଶାଶୁ, ଶ୍ୱଶୁର, ସାଇ ପଡ଼ିଶାଙ୍କୁ ପ୍ରେମ ଡୋରିରେ ଯୋଉ ନାରୀ ବନ୍ଧନ କଲା, ସେ ହେଉଛି ପ୍ରେୟସୀ।
ପ୍ରେୟସୀ।
ତାପରେ ହେଲା ମାନସୀ।
ମାନସୀ।
ପାଞ୍ଚ ଷ୍ଟେପ ଚଢିଲା।
ବାସ୍।
ପାଞ୍ଚ ଷ୍ଟେପ ଚଢିଲେ ହେଲା ମାନସୀ।
ମାନସୀ।
ମାନସୀ କାହାକୁ କହନ୍ତି?
କାହାକୁ?
ମନ ଯୁକ୍ତ ଅସି ମାନସୀ।
ମାନସୀ।
ପୁରୁଷ ଯେତେ ବିଷାଦରେ ବାହାରୁ ବୁଲି ବୁଲି ଆସୁ, ଯେତେ ଅଭାବ ଅନାଟନରେ ପଡ଼ିଥାଉ, ଏମିତିକା ନାରୀ, ଏମିତିକା ମାଧୁର୍ଯ୍ୟପୂର୍ଣ୍ଣ କଥା କହିବ, 80 ମାନେ ସ୍ୱର୍ଗ ଭଳିଆ ସବୁ କିଛି ଚିନ୍ତା ଶେଷ। ତେଣୁ ତା ନାଁ ହେଲା ମାନସୀ।
ମାନସୀ।
5 ଷ୍ଟେପ ଚଢିଲା ପରେ ଆସିଲା ସହଜ, ଆସିଲା ପତ୍ନୀ।
ହଁ ହଁ
5 ଷ୍ଟେପ ଚଢିଲେ ଧର୍ମ ଆପେ ଆପେ ଆସି ଏଡ୍ ହେଇଗଲା।
ହଁ ହଁ।
ପତ୍ନୀ କୋର୍ଟ ଘାଟରୁ ସୃଷ୍ଟି ପତନ କାଳରେ ଯୋଉ ନାରୀ ଉଠେଇନି ପତ୍ନୀ, ଅର୍ଥାତ ଗାଁ ଗହଳି ଭାଷାରେ ପଥ ଅନୁଗାମିନୀ ଦଶା।
ବସ୍। ପତ୍ନୀ।
ବାସ୍।
ସ୍ୱାମୀର ଯିବା ବାଟକୁ ଫେରିବା ବାଟକୁ, ଧୂସୁରୀ ବଜାରକୁ ଆପଣମାନେ ଯାଉଛନ୍ତି,
ଚାହିଁଥାଏ।
ବାସ୍।
ଫେରିବା ପର୍ଯ୍ୟନ୍ତ ଦୁଆର ମୁହଁରେ ଅପେକ୍ଷା କରିଥିବ ଯୋଉ ନାରୀ, ତାକୁ କହନ୍ତି ପତ୍ନୀ।
ଅନେଇଥିବ। ହଁ।
7ରେ ହେଲା ସହଧର୍ମିଣୀ।
ସହଧର୍ମିଣୀ।
ସହଧର୍ମିଣୀ ବିନା ଧର୍ମ କରିବା।
କରିବା ନିଷେଧ, କରିବା ନିଷେଧ।
ଶାସ୍ତ୍ରେ ମୁନି ମତେ ନବ ନବ ସହଧର୍ମିଣୀ ବିନା ଧର୍ମ କରିବା ନିଷେଧ।
କରିବା ନିଷେଧ।
ନିଷେଧ।
ସେ କହିଲା ସହଧର୍ମିଣୀ।
ବାସ୍।
ତାପରେ ଆସିଲା 7 ପରେ 8।
ତାପରେ।
ଆପଣମାନେ କଣ କହୁଛନ୍ତି? ଆଗରୁ କହୁଥିଲେ ମୋ ମା ମାନଙ୍କୁ ବା ମୋ ବାପା ମାନେ ଡାକୁଥିଲେ ଇଏ ମୋ ଭାରିଜା।
ହଁ।
ଭାରିଜା।
ଏଇ।
8 ଷ୍ଟେପ୍ ଚଢିଗଲା ପରେ ଏବେ ଯାଇକି ମୋ ମା ହବ ଭାରିଜା।
ବାସ୍। ଭାରିଜା।
ଭାରିଜା।
ଭାରିଜା, ଭାରିଜା।
ମାନେ ଭାରିଜା ମାନେ ବୁଝିହେଲାନି ସାର୍।
କହିଲା ଅର୍ଦ୍ଧଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ଶ୍ରେଷ୍ଠ ତମ ସଖା ଭାର୍ଯ୍ୟା ମୂଳଂ ତ୍ରିବର୍ଗସ୍ୟ ଭାର୍ଯ୍ୟା ମୂଳଂ।
ପ୍ରାକ୍ଟିକାଲ।
ରହିଲା।
ଭାର୍ଯ୍ୟା ହଉଛି ତିନି ବର୍ଗର ଫଳ ପ୍ରଦାୟିନୀ,
ଆଚ୍ଛା।
ତିନିଟା ବର୍ଗ।
ଧର୍ମ, ଅର୍ଥ, କାମ,
କାମ।
କାମ।
ମୋକ୍ଷ ପ୍ରଦାୟିନୀ ନୁହେଁ।
ନାଇଁ।
ନା ନା।
ତିନି ବର୍ଗର ଫଳ ପ୍ରଦାୟିନୀ ହଉଛି ଭାର୍ଯ୍ୟା।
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 8 ଷ୍ଟେପ ଚଢିଲେ ସିଏ ହେବ ଭାର୍ଯ୍ୟା।
ପଢିଲେ ଭାର୍ଯ୍ୟା।
ଶେଷ ଷ୍ଟେପଟା କଣ କିରେ?
କଣ?
ସେଟା ହଉଛି ମାଇବ।
ମାଇପ।
ନାଇବ।
ଆପଣମାନଙ୍କୁ ଗାଁ ଗହଳି ଭାଷାରେ, ଅପଭ୍ରଂଶ ଭାଷାରେ ଏବେ ମାନେ ଆପଣମାନେ
ହଁ।
ମାଇପ।
କାଳକ୍ରମେ ହେଲାଣି ମାଇବଟା ହେଇଗଲାଣି ମାଇପ।
ମାଇପ।
ହଁ, ମାଇପଟା।
କଣ ଏ ଦେଖୁ, ଏବେ ଧୁସୁରୀ ହାଟରେ ମୁଁ ଦେଖିଥିଲି ଘଇତା ମାଇପ ଦିଆ ଯାଉଛି, ଘଇତା।
ହଁ ହଁ ହଁ।
ହଁ, ଘଇତା ଏବେ ବୁଲୁଛନ୍ତି।
ସେଟା ଅପଭ୍ରଂଶ ଭାଷା, ସେଇଟା ଘଇତା ନୁହେଁ, ସେଇଟା ଗ୍ରହୀତା।
ହଁ ଆଜ୍ଞା ଆଜ୍ଞା। ହଇ ହଇ।
ଗ୍ରହିତା।
କାରଣ କନ୍ୟା ପିତା କନ୍ୟା ଦାନ କଲା ବେଳେ ବର ବଦଳି ହୋଇ ଆସି ତାକୁ ଗ୍ରହଣ କରିଥିବାରୁ ତାଙ୍କ ନାଁ ହେଲା ଗ୍ରହୀତା।
କାରଣ।
କାଳକ୍ରମେ ଏଇଟା ହେଇଗଲା ଘଇତା।
ବାସ୍।
ହଁ ହଁ।
ସିଏ ମାଇବ ମା ପରି,
ବାସ୍।
ମା ପରି।
ମା ପରି ଯିଏ ଭୋଜନ ଭୋଜନେଷୁ ମାତା, ମା ଭଳିଆ ଯିଏ ସେବା କରେ ସେ ହେଉଛି ମାଇବ।
ହଁ। ମାଇବ।
ମାଇପ ନୁହେଁ, ତା ମାଇବ।
ମାଇବ।
ମାଇପ।
ତେବେ ମୁଁ ଏକଥା କାହିଁକି କହିଲି?
କାହିଁକି?
ସୀତାଙ୍କର ବୟସ ହେଇଛି 8।
ଆଠେ।
ରାବଣ କହୁଛି, ଏ କବି ସୈନ୍ୟଗଣ, ଯେତେବେଳେ ଏଇ ସୀତାକୁ ମୁଁ ନେଇ ଆସିଛି, ତାର ବୟସ ଯେତେବେଳେ 8 ହେଇଥିଲା, ସେତେବେଳେ ମୁଁ ଯୋଉ ଧନୁକୁ ଆଣିଥିଲି ଶିବଙ୍କୁ ତପସ୍ୟା କରି, ଦୁର୍ଭାଗ୍ୟ ହେଲା ମୋହ, ଯାହାଦ୍ୱାରା କି ମୁଁ ଆଣିପାରିଲିନି, ବହୁମୂତ୍ର ରୋଗ ମତେ ଲାଗିଲା।
ହଁ। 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 ହଁ।
ପରିସ୍ରା କରି ସେନା ଶୌଚ ହୋଇ ଏଇ ଧନୁକୁ ଥୋଇଥିବା ଜାଗାରୁ ମୁଁ ଯେତେବେଳେ ଉଠେଇ ନ ପାରିଲି, କଥାରେ କହନ୍ତି ଏଇ ଧନୁ ହାତେ ନା ଏଇ ଧନୁ ହାତେ, ସେ ଧନୁକୁ ମୁଣ୍ଡରେ ମୁଁ ଟେକି ପାରିଲି ନାହିଁ।
ହଇ। ହଁ ହଁ।
ନା ନା ନା।
ଜନକ ମହାରାଜା ଲକ୍ଷ ଲକ୍ଷ ସେନାମାନଙ୍କୁ ମଗେଇ ଯୋଉ ଧନୁକୁ ମିଥିଳା କଟକକୁ ନ ନେଇ ପାରି ଏଇ ଧନୁକୁ ରହିଥିଲା ସେଇ ଜଙ୍ଗଲ ତାକୁ କାଟି ସଫା କରି ବିଦେହ ମଣ୍ଡଳ ଯାହାର ନାମ ହେଲା, ଏଇ ଧନୁକୁ ପୂଜା କଲେ।
ଏଇ। ଏଇ। ବାহ ବାହ। ହେଲା।
ସେଇ ଧନୁକୁ ଏଇ ସୀତା 8 ବର୍ଷ ଯୋଉ ସୀତାକୁ ମୁଁ ଆଣିଛି, ସେଇ ସୀତାର ଯେତେବେଳେ ବୟସ 8,
ବାସ୍।
ଆରେ।
ସେତେବେଳେ ଏ ବାଲ୍ମୀକି କହିଲେ ବାମସ୍ତା ବିହାୟ ଧନୁ ଦକ୍ଷିଣେ ଫୋଲ ଭଳିଆ ସେଇ ଧନୁକୁ ଟେକି ଧରି ଡାହାଣ ହାତରେ ଝାଡୁ ଧରି
କହିଲେ।
ଘର ଭଳି।
ଠାକୁର ଘର ଯେତେବେଳେ ଗୋଳେଇ ଦେଲେ, ଏଇ ବାର୍ତ୍ତା ଯେତେବେଳେ ଗୁପ୍ତଚର ମୋ କାନରେ ପକେଇଲା, ସେଇଦିନ ଠାରୁ ମୁଁ ଜାଣିଲି ଇଏ ସୀତା ହଉଛନ୍ତି ବୈକୁଣ୍ଠବାସିନୀ ଲକ୍ଷ୍ମୀ।
ନେ।
ଇଏ ଜନକ ମହାରାଜା କହିଲେ, ଯୋଉ ଲକ୍ଷ ଲକ୍ଷ ସେନାକୁ ନଗେଇ ଯାହାକୁ ମୁଁ ନେଇପାରିନଥିଲି, ବିଦେହ ମଣ୍ଡଳରୁ ଦେଇକି ମିଥିଳାକୁ, ସେଇ ଧନୁକୁ 16 ଭଳିଆ ମୋ ଝିଅ ଟେକି ଦେଇଥିଲା।
ହଁ। ମିଥିଳାରୁ। 8 ବର୍ଷ।
ମୋ ଏଇ ଧନୁରେ ଯିଏ ଗୁଣ ଦବ, ସିଏ ମୋ ଝିଅ ସୀତାକୁ ବିବାହ କରିବ। ସେଦିନ ଠାରୁ ରାବଣ କହୁଛି, ମୁଁ ଜାଣିଛି ସୀତା କିଏ, ରାମ କିଏ।
ସେଦିନ ଠାରୁ
ହେ ସଜ୍ଜନ, ଆଉ କିଛି ଦିନ ଅନ୍ତେ ସୀତାର ବାହାଘର ଘୋଷଣା ହେଲା।
ହେଲା।
ଆଉ ସମସ୍ତ ରାଜା ସେ ସମସ୍ତେ ଗାୟକ ମାନେ ପଢନ୍ତି ବା ଆପଣମାନେ ମୁଁ ବେଦୀ ଫେଦି ମଗ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମେଷ ଇତ୍ୟାଦି ସବୁ ରାଜ୍ୟକୁ ପ୍ରଚାର ହେଲା। ବିବାହ ଦିନ ନିର୍ଘଣ୍ଟ ହେଲା। ରାବଣ କାନରେ ଏକଥା ପଡ଼ିଲା। ସବୁ ରାଜ୍ୟରୁ ରାଜଯୁବକ ମାନେ ଆସିଲେ। ଆଗକୁ ଆଜ୍ଞା କାହାଣୀ ମୋର ଲମ୍ବା। ତେଣୁ ହେ ସଜ୍ଜନ, ସୀତାଙ୍କ ବିବାହ ଉତ୍ସବ ଦେଖିବା ପାଇଁ ମୁଁ ବି ମଧ୍ୟ ଯାଇଥାଏ। ଇତି ଅବସରରେ ହେଲା କଣ?
କଣ ହେଲା?
ସବୁ ରାଜ୍ୟ ଯୁବକମାନେ ଆସିଛନ୍ତି ବିଶ୍ୱାମିତ୍ର ଗୁରୁଙ୍କ ସାଙ୍ଗରେ ଧନୁ ଉତ୍ସବ ଦେଖିବା ପାଇଁ।
ଗୁରୁମାନେ ସାଙ୍ଗରେ ପାଇଁ।
ଯୋଉ ରାମ ବ୍ରହ୍ମଶର ମତେ ମାରିଛି, ସେଇ ରାମ ସାଙ୍ଗରେ ଲକ୍ଷ୍ମଣକୁ ନେଇ ବିଶ୍ୱାମିତ୍ର ମିଥିଳା କଟକରେ ପହଞ୍ଚିଥିଲେ। ହେ ସଜ୍ଜନ, ଯେତେବେଳେ
ଯେତେବେଳେ
ଧନୁରେ ସ୍ୱଚ୍ଛ ପରଦାଟା ହଟି ଯାଇଛି,
ଯାଇଛି,
କୁଳଗୁରୁ ବାମଦେବ ସ୍ୱଚ୍ଛ ପରଦାଟା ଧନୁ ଉପରୁ ହଟାଇ ଦେଲେ। ବିଭାବସୁ, ଭଞ୍ଜଙ୍କ ଭାଷାରେ ବିଭାବସୁ ବିଭାବସୁ ଏକି ତାନି ଏକି ବସୁ, ଚାରି ନେତ୍ର ମୁଦି ମୁଖ ପଛକୁ ଗଲେ।
ନାଇଁ।
ସମସ୍ତେ ମୁହଁକୁ ପୋତି ଦେଇ ଏକତ୍ର ସୂର୍ଯ୍ୟ ଆଉ ଅଗ୍ନି ଏକତ୍ରିତ ହେଲେ ଯୋଉ ଜ୍ୱାଳା, ଯୋଉ ଆଲୋକ ପ୍ରକଟିତ ହୁଏ, ସେଇ ଧନୁ ହଜୁରେ ସେଇମିତିକା ଜ୍ୟୋତି ଆଲୋକ ପ୍ରକଟିତ ହଉଛି।
ତଳକୁ ହାଣି ପକେଇଲେ।
ସମସ୍ତେ ମୁହଁକୁ ବୁଲେଇ ପଳେଇଲେ।
ହଁ ହଁ।
କେମିତି ଗଲେ ନା ବିଳେ ନିଦ୍ରା ହରି ମୂଷ, ବିଳେ ନିଦ୍ରା ହରି ମୂଷ ଦେଖି ଯଥା ପଳାଇ ତ ପ୍ରକାଶ। ଆଜ୍ଞା, ବିରାଡ଼ିକି ଦେଖି ମୂଷା ଯେମିତି ପଳାଏ ନାଇଁ ଆଜ୍ଞା, ଇଏ ଷଣ୍ଢ ସିଂହକୁ ଦେଖି ଯେମିତି ପଳାଏ ଯଥା ସେଇଭଳିଆ କଥା।
ପଳେଇ ଯାଏ। ହଁ। ପଳେଇ ଯାଏ। ହଉଛି।
ସମସ୍ତେ ପଳେଇଲେ। ରାବଣ କହୁଛି ମୁଁ ବସିଥାଏ, ଇଏ ଧନୁ ରେ ଗୁଣ ଦବ। ଏଇ ଭାବନା ରାଜ୍ୟରେ ଜନକ ରାଜା ମୁଣ୍ଡରେ ହାତ ଦେଇଥିଲା ବେଳେ ଆଜ୍ଞା ବିଶ୍ୱାମିତ୍ର ଆଖି ଠାରିଦେଲେ କାହାକୁ?
କାହାକୁ? ରାମ।
ରାମ।
ହଁ।
ରାମ ଯାଇ ମୁଖାଙ୍ଗୁଷ୍ଠି ପରେ ରଖି ଧନୁର ଗୋଟିଏ ହୁଳରେ ବାହାଘରର ବୁଢାଙ୍ଗୁଟାକୁ ଟିପେଇ ଧନୁ ହୁଳଟା ଉଠି ଆସିଲା।
ହଁ।
ଧନୁରେ ଗୁଣ ଦିଅନ୍ତେ ବ୍ରହ୍ମାଣ୍ଡ ଭାଣ୍ଡ କରିଗଲେ। କମ୍ପିଲା ତିନି ପୁର, ପାଣି ମେଘ ଏକତ୍ରିତ ହୋଇଲା ପରେ
ଆଶ୍ଚର୍ଯ୍ୟ।
ଯେମିତି ଗୁରୁ ଜିତିଗଲେ ନାଇଁ, ଗୁରୁ ଦେଖିଲେ ମୋ ଶିଷ୍ୟ ଜିତିଗଲା, ମୋ ଶିଷ୍ୟ ଧନୁ ଭାଙ୍ଗିଦେଲା, ଗୁଣ ଦେବା ଦୂରର କଥା, ଧନୁଟା ଭାଙ୍ଗିଗଲା।
ନାଇଁ ନାଇଁ।
ଡାକିଲେ କିଏ?
ହଁ ହଁ।
ବିଶ୍ୱାମିତ୍ର ଡାକିଲେ।
ଡାକିଲେ।
କାହାକୁ ଡାକିଲେ? ଜନକ ମହାରାଜ। କହିଲେ ମହାରାଜ, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି ବାରଣ ବାଣ କରିଲା ଇଏ ବୋଲିଦେଲେ କଉ, ବୋଲିଦେଲେ କଉ, ଆଉ ବୋଳି ଚନ୍ଦନକୁ ବୋଳି ହେଲା ପାଣି, ଆଉ ବୋଳି ମେଘକୁ ବର୍ଷି। ଜନକ ମହାରାଜାଙ୍କୁ ଡାକିଲେ ବିଶ୍ୱାମିତ୍ର। କହିଲେ ହେ ମହାରାଜ, ଶୀଘ୍ର ଶୀଘ୍ର ଝିଅକୁ ଡାକ, ଝିଅକୁ ଡାକ, ବରଣ କରି ରାମ ମନ।
ଝିଅକୁ ଡାକ କାମ
ରାବଣ ଗଳାରେ ବରଣମାଳା ଦଉଛି, ରାବଣ କହୁଛି ହେ ସଜ୍ଜନ, ହେ କବି ନନ୍ଦବର, ଇଏ ହଉଛନ୍ତି ଲକ୍ଷ୍ମୀ, ଇଏ ହଉଛନ୍ତି ନାରାୟଣ।
ନାରାୟଣ।
ନାରାୟଣ ନ ହେଇଥିଲେ, ବୈକୁଣ୍ଠବାସୀ ନ ହେଇଥିଲେ ଇଏ ଧନୁରେ ଗୁଣ ଦେଇପାରିବେ ନାହିଁ।
ପାରିବେ ନାହିଁ।
ରାବଣ କହୁଛି, ମୁଁ ହସୁଥାଏ, ମୁଁ ଚିହ୍ନଟ କଲି, ଆଇ କଲି, ଏଇ ହଉଛନ୍ତି ଭଗବାନ, ନର ଦେହରେ ଜନ୍ମ ଲାଭ କରିଛନ୍ତି।
ହଁ ହଁ। କରିଛନ୍ତି।
ଛିଡ଼ା ହେଇଛି ବରଣମାଳା ଧରି ମା ସୀତା ଆସିଲା ରାମଙ୍କ ଗଳାରେ ବରଣମାଳାଟା ଲଗେଇ
ଧରି। ଦେବା ପାଇଁ।
ମାଙ୍କ ମୁହଁକୁ ମୁଁ ଚାହିଁ ପାରିବି ନାହିଁ, କାରଣ ମୁଁ କନଫର୍ମ ଇଏ ହଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ମାଙ୍କ ମୁହଁକୁ ମୁଁ ଚାହିଁ ପାରିବି ନାହିଁ, ତେଣୁ ତାଙ୍କ ପାଦକୁ ଚାହିଁଛି।
ନାଇଁ ନାଇଁ।
ଆସିଲା ବେଳେ ମା ପରମା ଲକ୍ଷ୍ମୀ ସୀତା ଠାକୁରାଣୀଙ୍କର ବାମ ପାଦର ଟାଣିଆକୁ ସୀତା ଭୂମି ସ୍ପର୍ଶ କରୁନାହିଁ। ଅର୍ଥାତ ଏହା ହଉଛି ଏକ ବିରାଟ ବନ୍ଧାର ଲକ୍ଷଣ। ମୁଣ୍ଡରେ ଧୀରେ ମୁଣ୍ଡରେ ହାତ ଦେଲି। ରାବଣ କହୁଛି, ହେ କବି ସୈନ୍ୟଗଣ, ହେ ନଳ ନୀଳ ଜାମ୍ବବ ସୁସେନ, ମୁଣ୍ଡରେ ହାତ ଦେଲି। ମା ପରମା ଲକ୍ଷ୍ମୀ ବୈକୁଣ୍ଠ ବାସିନୀ ହୋଇ ଯେବେ ବନ୍ଦିଆ ହୁଅନ୍ତି, ଅଗୋଚରିକା ହୁଅନ୍ତି, ଏ ସଂସାରରେ ସିଏ ନିନ୍ଦୁତା ହେବେ।
ହେଇଯିବେ।
ଏଣୁ ଏଇ ସୁଯୋଗ ମୁଁ ଖୋଜୁଥାଏ, କେମିତି ମାଙ୍କର ବନ୍ଧା ନିରାକରଣ ହେବ।
ହଁ ହଁ।
ଦୈବାତ ବାହାଘର ପରେ କିଛି ଦିନ ବିତି ଯାଇଛି। ପିତୃ ସତ୍ୟ ପାଳନ କରି ରାମ ଲକ୍ଷ୍ମଣ ସୀତାକୁ ସାଙ୍ଗରେ ନେଇ ଅନ୍ୟ ଆଡୁ ବୁଲି ବୁଲି ଶେଷ ପର୍ଯ୍ୟାୟରେ ଆସି ମୋ ରାଜ୍ୟ ସୀମାରେ ଥିବା ପଞ୍ଚବଟୀ ବନରେ ପହଞ୍ଚିଲେ। ହେ ସଜ୍ଜନ, ରାବଣ କହୁଛି, ହେ ସଜ୍ଜନ, ହେ କପି ସୈନ୍ୟଗଣ, ଆପଣ ମାନେ ବିଚାର କରିବେ ମୋର କୋଉ ଅପରାଧ ଅଛି। ଆପଣ ଜ୍ଞାନୀ ଗୁଣୀ କୁଶଳ ପଣ୍ଡିତ ମା ଭଉଣୀ ସବୁ ବସିଛ।
ବସିଛ।
ରାବଣ କହୁଛି, ଏଇଠୁ ଆରମ୍ଭ ହବ ମୋର ନ୍ୟାୟ।
ନ୍ୟାୟ।
ହେ ସଜ୍ଜନ, ରାବଣ ହାତ ଯୋଡ଼ି ଦେଇ କହୁଛି, ହେ କପି ସୈନ୍ୟଗଣ, ମୁଁ ପିତୃସତ୍ୟ ପାଳନ କରି ରାମ 14 ବର୍ଷ ବନବାସ ଆସିବା ଭିତରେ ମୋ ରାଜ୍ୟ ସୀମାରେ ରହିଲେ ପଞ୍ଚବଟୀ ବନରେ।
ସଜ୍ଜନ। ସୈନ୍ୟଗଣ। ହଁ। ବନରେ।
ଏକମାତ୍ର ମୋର ଅଲି ଅଳି ଭଉଣୀ ସୂର୍ପଣଖା, ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ହେଉଛି ସଦ୍ୟ ବିଧବା।
ହଁ ହଁ। ଜାଣିଛନ୍ତି।
ବିବାହର 6 ମାସ ପରେ ସିଏ ତା ସ୍ୱାମୀ ମରିଗଲା।
ମରିଗଲେ।
ବିଚ୍ଛେଦ କଷଣ ସହି ପାରୁନାହିଁ।
ନାଇଁ।
ଆପଣମାନେ ଅନୁଭବୀ ଅନୁଭବ କରିବେ।
ହଁ ହଁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହନ୍ତି, ବିଚ୍ଛେଦ କଷଣ ଏସନ ଖୁର ଚାଳନା ସହି ସିନା ପାରେ, ପୁରୁଷ ସହେ ନାହିଁ। ବିରହ ଯନ୍ତ୍ରଣାଟା ଏତେ ଉତ୍କୃଷ୍ଟ, ଏତେ କଠୋର, ପୁରୁଷ ହୁଏତ ସହ୍ୟ କରିପାରିବ, କିନ୍ତୁ ନାରୀ ଏ ବିରହ ଯନ୍ତ୍ରଣା ସହି ପାରିବ ନା।
ବାह ବାହ। ପାରିବ।
ପାଗିଳି ମୁଣ୍ଡ ତାର ପାଗିଳି ହେଇଗଲା, ପାଗିଳି ପରା ହେଇ ବୁଲୁଛି।
ହେଇଗଲା। ହଁ ହଁ।
ଦୈବତ ଯାଇକି ପଞ୍ଚବଟୀ ବନରେ ରାମଙ୍କ ସହିତ ଭେଟ ହୋଇଛି ମୋ ଭଉଣୀ ସୂର୍ପଣଖା।
ହଁ।
ବିଚାରଟା ଏଇଠୁ ଆରମ୍ଭ। ସୂର୍ପଣଖା ମୋ ଭଉଣୀ ରାମଙ୍କର ରୂପ ଲାବଣ୍ୟକୁ ଦେଖି କହିଲା, ହେ ରାମ, ହେ ବନଚାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ?
ଦେଖି। ରାମ।
ଯୋଉ ରୂପ ଦେଖିଲେ ପାଷାଣ ତରଳେ, ଏ ଦେହ ଯାଉଛି ଜଳି ଜଳି। ହେ ଜଟାଧାରୀ ରାମ, ତୋତେ କିଏ କଲା ବନଚାରୀ? ତୋର ରୂପ ଲାବଣ୍ୟକୁ ଦେଖିଲେ ପଥର ତରଳି ଯିବ, ମୋ ଦେହ ଚଳି ଯାଉଛି।
ହଁ ହଁ।
ଅବଳା ଦୁର୍ବଳା ଲଜ୍ଜାଶୀଳା ସିଏ। ନାରୀ ମାନେ ହଉଛନ୍ତି ଅବଳା ଦୁର୍ବଳା ଲଜ୍ଜାଶୀଳା ହେଲେ ବି ରାବଣ କହୁଛି, ମୋ ଭଉଣୀ ସୂର୍ପଣଖା ସିଧାସଳଖ ଭାବରେ ମୁହଁ ଖୋଲି କହିଲା, ମତେ ତୁମେ ବିବାହ କର।
ଦୁର୍ବଳା। କର।
ଏଇ ରାମ ମନା କରିଦେଲା, କହିଲା ମୁଁ ପାରିବିନି, କାରଣ ମୁଁ ବିବାହିତ, ଏଇ ମୋ ଭାରିଜା ସୀତା ମୋର ଏକପତ୍ନୀ ବ୍ରତ, ମୁଁ ପାରିବିନି, ପାରିବିନି।
ହଁ ହଁ, ମନା କରିଦେଲା। ନାଇଁ। ବିବାହିତ। ହଁ ହଁ। ବେଶ। ପାରିବିନି।
ପାରୁଛୁ ଯେବେ ଚିଠି ଖଣ୍ଡେ ଲେଖି ଯାଉଛି, ମୋ ସାନ ଭାଇ ଏଇ ବସାଘର ପାଖରେ ଥିବ, ତାକୁ ଏ ଚିଠି ଖଣ୍ଡିକ ନେଇକି ଦବୁ, ସିଏ ଯେ ହୁଏତ ତୋତେ ବାହା ହେଇପାରେ।
ହଁ। ବାଏ।
ଚିଠି ଖଣ୍ଡିକ ଧରି ମା ମାନେ ଭଉଣୀ ମାନେ ବିଚାର କରିବେ, ଏଇଠି ଆପଣ ନ୍ୟାୟ ଦେବେ।
ବାହ।
ଚିଠି ଖଣ୍ଡିକ ଧରି ମୋ ଭଉଣୀ ପଢି ପଢିକି ଆସୁଛି, ଖୁସି ହେଉଛି।
ବାହ।
ବାବୁ ନାକ ଭଞ୍ଜ ଭଞ୍ଜ କହିଦେଇଛି, ବାବୁ ନାକ ଶିରି ଦାନ ଯୋଗ୍ୟ ବିହର କାନନ କର ଆନନ୍ଦରେ ଗଦଗଦ ହୋଇ ଚିଠି ଖଣ୍ଡିକ ଆଣି
ଆଇ। ଯୋଶାକୁ। ଆଲିଙ୍ଗନ।
ଲକ୍ଷ୍ମଣ ଏଇ ଲକ୍ଷ୍ମଣ ବସିଛି, ଏଇ ଦୁଷ୍ଟ ଲକ୍ଷ୍ମଣ ବସିଛି।
ବାସ୍।
କଣ ବୁଝିଲା ସେ ଚିଠି? ମୋ ଭଉଣୀର ଚୁଟିକୁ ଧରି ତା ନାକ କାନକୁ କାଟି ରକ୍ତ ଜୁଡୁବୁଡୁ କରି ମୋ ପାଖକୁ ପଠାଇଦେଲା। ଆପଣ ବିଚାର କରନ୍ତୁ, ଜଣେ ନାରୀ ପୁଅଟାକୁ ବାହା ହେବା ପାଇଁ ଚାହୁଁଛି, ଗୋଟେ ଝିଅ ବାହା ନ ହେଇପାର, 302 ଦଫା ଆରେଷ୍ଟ ହବ, Attempt to murder। କୋଉ ନ୍ୟାୟ ଅଛି? ନାରୀ ପ୍ରତି ଏଭଳି ଅନ୍ୟାୟ କରିବ?
ଅନ୍ୟାୟ।
ନାରୀ ସଚେତନା ଭାରତ ଦେଖ ଜାଗରଣ ସୃଷ୍ଟି କଲା। ତା ନାକ କାନକୁ କାଟିକି ତା କରିଦେବା ପର ପୁରୁଷର କୋଉ ଅଧିକାର ଅଛି? ତେଣୁ ହେ ସଜ୍ଜନ, ଶାସ୍ତ୍ର କହେ ମାତୃବତ୍ ପରଦାରାସୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମାବତ୍ ସର୍ବଭୂତେଷୁ ଯ ପଶ୍ୟନ୍ତି ସ ପଣ୍ଡିତ ସ ଜ୍ଞାନୀ ସ କୁଳୀନ। ଏ ପା ସୂର୍ଯ୍ୟ ବଂଶର ଦାୟଦ, ଏ ବା ରଘୁନାଥ ରଘୁନନ୍ଦନ ରଘୁକୁଳର ତିଳକ।
ବାସ୍। ହଁ।
ଚିଠିଟା କେମିତି ଲେଖିଲା?
କେମିତି?
ମୋ ଭଉଣୀର ନାକ କାନକୁ କାଟିବା ପାଇଁ।
ବାহ।
ଇଏ ଲକ୍ଷ୍ମଣ କଣ ବୁଝିଲା? ମୋ ଭଉଣୀର ନାକ କାନକୁ କାଟି ତାର ସମସ୍ତ ସୌନ୍ଦର୍ଯ୍ୟକୁ ବିନାଶ କରିବା କି ଅଧିକାର ତାଙ୍କର ଥିଲା? କୌଣସି ପଦକ୍ଷେପ ନେଲେ
ନାଇଁ।
ନାହିଁ।
ମୋ ଭଉଣୀ କଚାରି ହୋଇ ମୋ ପାଖରେ ପଡ଼ିଛି, କାନ୍ଦୁଛି।
ପଡ଼ିଛି।
ଭଉଣୀକି ସଂସାରୀ ମତରେ ରାବଣ କହୁଛି, ସାନ୍ତ୍ୱନା ଦେଲି। କହିଲି, ମା, ଏ ଭଉଣୀ ସୂର୍ପଣଖା, ଟିକେ ଅପେକ୍ଷା କର, ମୁଁ ଯାଉଛି। ତା ଭାରିଜା ତ କହୁଛୁ ସୀତା ଅଛି ନା, ମୁଁ ସେଇ ସୀତାକୁ ନେଇ ଆସିବି, ଆପେ ରାମ ଏଠିକି ଆସିବ,
ବାସ୍। ବାସ୍, ବାସ୍।
ଆସିବ।
ଆଇଲେ ଯାହା ଦଣ୍ଡ ଦବା କଥା ନାଇଁ କି?
ବାବା ବାବା।
ତେଣୁ ବାହାରି ପଡ଼ିଛି କି ନା ରାବଣ।
ବେଶ।
ରାବଣ।
କେମିତି?
କେମିତି?
ବୈଦେହୀଶ ବିଳାସ।
ବାସ୍।
ବହି ଜ୍ୟୋତି ବେଶ ରାବଣ ଯେ ଆସ ଭୁଜକୁ ବିଭୂତି ଅଙ୍ଗ କର କରେ ମାରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।